ଯେତେ ପରୀକ୍ଷା ପାଖେଇ ଆସୁଛି, ଆମକୁ ଲାଗୁଛି ଯେ ଆମେ ପାଠ ଭୁଲି ଯାଉଛୁ, ପଢ଼ିଥିବା ଜିନିଷ ଭୁଲି ଯାଉଛୁ ବୋଲି ଲାଗୁଛି। ତ କାହିଁକି ଲାଗୁଛି? ତ କାରଣ କ'ଣ? ଆଉ ପଢ଼ିଥିବା ଜିନିଷ ଭୁଲିଗଲେ ଆମେ କ'ଣ କରିବା? ଏଇ ପ୍ରୋବ୍ଲେମଟି ପ୍ରାୟ ପିଲାମାନଙ୍କର, ଯେଉଁମାନେ ବି ବର୍ଷ ସାରା ମଧ୍ୟ ପାଠ ପଢ଼ିଛନ୍ତି, ସେମାନଙ୍କୁ ଭୁଲିଲା ଭୁଲିଲା ଲାଗୁଛି। ତେଣୁ ଭୁଲି ଯାଉଛନ୍ତି ସତରେ କ'ଣ? ତେଣୁ ପରୀକ୍ଷା କରିନେବା ଯେ ସତରେ ମୁଁ ଭୁଲି ଯାଉଛି କି। ତେଣୁ କ'ଣ କରିବା? ମନେ ପକାଇବା। କୌଣସି ବି ଲଙ୍ଗ୍ କ୍ୱେଶ୍ଚନ୍ ଆମେ କରି ମନେ ପକାଇବା ଆଉ ସେଲ୍ଫ ଟେଷ୍ଟ କରିବା। ସେଇ ପ୍ରଶ୍ନଟିକୁ ଲେଖିବା, ଦେଖିବା ଆମେ ଲେଖିପାରୁଛେ କି। ଯଦି ଏଇ ଦୁଇଟି ମାଧ୍ୟମରେ ଆମେ ଜାଣିବା ଯେ ପ୍ରକୃତରେ ଆମେ ଭୁଲି ଯାଉଛେ କି। ଯଦି ଭୁଲି ଯାଉଛେ, ତାହେଲେ କ'ଣ କରିବା? ସର୍ଟ ନୋଟ୍ସ, ପଏଣ୍ଟ ନୋଟ୍ସ କରି ମନେ ରଖିବା। ସର୍ଟ ନୋଟ୍ସ, ପଏଣ୍ଟ ନୋଟ୍ସ କାହିଁକି କରାଯାଏ? ସର୍ଟ ନୋଟ୍ସ, ପଏଣ୍ଟ ନୋଟ୍ସ କଲେ ଆମର ରିଭାଇଜ୍ ହେଇଯିବ। କୌଣସି ବି ଲଙ୍ଗ୍ କ୍ୱେଶ୍ଚନ୍ର ପଏଣ୍ଟ ଗୁଡ଼ିକୁ ତୁମେ ଲେଖିଦେବ। ସେ ଲେଖି ଲେଖି ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଦେଲେ, ସେ ସର୍ଟ ପଏଣ୍ଟସ୍ ବା ସର୍ଟ ନୋଟ୍ସକୁ ବାରମ୍ବାର ରିଭାଇଜ୍ କରିପାରିବା। ଦର୍ପଣ ସାମ୍ନାରେ କିମ୍ବା ଛୋଟ ଭାଇ ଭଉଣୀଙ୍କ ସାମ୍ନାରେ କିମ୍ବା ମାଆଙ୍କ ସାମ୍ନାରେ ଆମେ ପ୍ରାକ୍ଟିକାଲି ସେଇ ଉତ୍ତରଟିକୁ କହିବା। ଉତ୍ତରଟିକୁ କହିଲେ, ବାରମ୍ବାର କହିଲେ ଆମେ ମନେ ରଖିବା ଆଉ ଭୁଲି ପାରିବା ନାହିଁ। ଯେତେବେଳେ ଆମେ ରିଭାଇଜ୍ କରୁଛେ, ସେଇଭଳି ଭାବରେ ଆମେ ଯଦି ଲେଖି ଲେଖିକିରି ରିଭାଇଜ୍ କରୁଛେ, ତାହେଲେ ମଧ୍ୟ ମନେ ରହିଯିବ ଆଉ ଭୁଲିବା ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଗୋଟିଏ ସାଧାରଣ କଥା ଏଇଟା, ଗୋଟିଏ ଭୁଲିଗଲା ଭଳିଆ ଲାଗେ ଯେତେ ପରୀକ୍ଷା ପାଖେଇ ଆସେ। ମୁଁ ବର୍ଷ ସାରା ପଢ଼ିଛି, ତଥାପି ଭୁଲିଗଲା ଭଳି ଲାଗେ। କାହିଁକି ନା ବ୍ରେନ୍ରେ ସବୁଯାକ ଥାଏ। ଆମେ ଯେତେବେଳେ ପ୍ରଶ୍ନପତ୍ର ଦେଖୁ, ସେତେବେଳେ ସବୁକିଛି ମନେ ପଡ଼ିଯାଏ। ତେଣୁ ସେଥିରେ ଆପଣମାନେ ଚିନ୍ତା କରିବେ ନାହିଁ। କାହିଁକିନା ଯେମିତିକି ହାଣ୍ଡିରେ ପାଣି ଫୁଲ୍ ହୋଇଗଲେ ଶବ୍ଦ କମ୍ ହୁଏ, କିନ୍ତୁ ଫମ୍ପା ହାଣ୍ଡି ବହୁତ ଶବ୍ଦ କରେ। ଏହିପରି ଭାବରେ ବ୍ରେନ୍ରେ ଯଦି ସବୁକିଛି ଅଛି, ଯଦି ଭର୍ତ୍ତି ହେଇକି ଅଛି, ତାହେଲେ ଜଣାପଡ଼ୁଛି ଯେ ମୁଁ କିଛି ପଢ଼ିନି, ଜଣାପଡ଼ୁଛି ଯେ ମୁଁ ଭୁଲିଗଲି କି। ତେଣୁ ଏଇଭଳି ହେବ। ତେଣୁ ତାକୁ ଗୋଟିଏ ବାଟ ଅଛି। ଆମେ କ'ଣ କରିବା? ବର୍ତ୍ତମାନ ସେଲ୍ଫ ଟେଷ୍ଟ କରିବା। ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆମେ 3 ଘଣ୍ଟାର ଗୋଟିଏ ଆଲାରାମ ଦେଇ 3 ଘଣ୍ଟାରେ ଆମେ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ କରିବା। ନିଜେ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିବା, ନିଜେ ଦେଖିବା ମୋର ଦକ୍ଷତା କେତେ ଅଛି ଆଉ 3 ଘଣ୍ଟାରେ ମୁଁ କେତେ କରିପାରୁଛି, କ'ଣ କରିପାରୁଛି, କ'ଣ ନ କରିପାରୁଛି। ଯଦି ଆମେ ଏଇଭଳି ଟେଷ୍ଟ କରିବା, ବାରମ୍ବାର ପ୍ରାକ୍ଟିସ୍ କରିବା, ତାହେଲେ ନିଶ୍ଚୟ ଆମେ ଭୁଲିବା ନାହିଁ, ମନେ ପଡ଼ିଯିବ। ଆଉ ଯଦି ଭୁଲିଲା ଭୁଲିଲା ଲାଗୁଛି ବି, ସେଇଟା ସାଧାରଣ କଥା। ତେଣୁ ପ୍ରଶ୍ନ ପାଇଲା ମାନେ ଆମେ ନିହାତି ସବୁକିଛି କରିକି ଆସିବା। ତେଣୁ ନିଶ୍ଚୟ ବୁଝିଯାଇଥିବେ ଯେ ପଢ଼ିଥିବା ଜିନିଷ ଭୁଲିଗଲେ ଆମେ କ'ଣ କରିବା ଏବଂ ଭୁଲିଗଲି ବୋଲି ଯେଉଁ ମନରେ ବାରମ୍ବାର ଆସୁଛି, ତାର କାରଣ କ'ଣ, ଆଉ ପଢ଼ିଥିବା ଜିନିଷ ଭୁଲିଗଲେ ଆମେ କ'ଣ କରିପାରିବା, ଏଠୁ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ନିହାତି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.